Aeronautical Society of India November 18 ଓ 19 ତାରିଖରେ ନୂଆଦିଲ୍ଲୀର ୟଶୋଭୂମି କନଭେନସନ୍ ସେଣ୍ଟରରେ ଏରୋସ୍ପେସ୍ ଆଣ୍ଡ ଆଭିଏସନ୍ ଉପରେ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ତଥା ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀକୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସମେତ ଦେଶ ଓ ବିଦେଶର ପ୍ରତିଷ୍ଠିତ ବୈଜ୍ଞାନିକମାନେ ଯୋଗ ଦେଇଥିଲେ। ଏହି ଅବସରରେ 2047ରେ ଏଭିଏସନ୍ ଆଣ୍ଡ ଏରୋସ୍ପେସ୍ ଶୀର୍ଷକ ବିଷୟବସ୍ତୁକୁ ନେଇ ଜାତୀୟ ସ୍ତରରେ ଏକ ପୋଷ୍ଟର ଡ଼ିଜାଇନିଂ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଶ୍ରେଷ୍ଠ 10 ଜଣ କୃତି ପ୍ରତିଯୋଗୀମାନଙ୍କ ମଧ୍ୟରେ ଓଡ଼ିଶାର ଭୁବନାନନ୍ଦ ମାଝୀ ଦ୍ୱିତୀୟ ପର୍ଯ୍ୟାୟକୁ ମନୋନୀତ ହୋଇଥିଲେ। ପ୍ରତିଯୋଗିତାର ଦ୍ୱିତୀୟ ପର୍ଯ୍ୟାୟରେ ଭୁବନାନନ୍ଦ ମାଝୀ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ଏଥିପାଇଁ ସେ 10,000 ଟଙ୍କା ପୁରସ୍କାର ଲାଭ କରିଛନ୍ତି। ସେ ସୁନାବେଡ଼ା 2 ହଲ୍ ସ୍ଥିତ ଏରୋନଟିକ୍ସ ମହାବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର ଏବଂ ସୁନାବେଡ଼ା ସ୍ଥିତ ପ୍ରାଚୀନ କଳା ଓ ସଂସ୍କୃତି ପରିଷଦର ସମ୍ପାଦକ ମନୋଜ କୁମାର ମୁଦୁଲିଙ୍କ ଠାରୁ ଚିତ୍ରାଙ୍କନରେ ପ୍ରଶିକ୍ଷଣ ନିଅନ୍ତି। ଏହି ଖବର ପ୍ରସାର ହେବା ପରେ ତାଙ୍କର ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ଅବସରରେ ପ୍ରାଚୀନ କଳା ଓ ସଂସ୍କୃତି ପରିଷଦର ସଭାପତି ଶେଖ ଇବ୍ରାହିମ, ସମ୍ପାଦକ ମନୋଜ କୁମାର ମୁଦୁଲି, ଉପଦେଷ୍ଟା ଅମ୍ବିକା ପ୍ରସାଦ ପଟ୍ଟନାୟକ, ଯୁଗ୍ମ ସଚିବ ଅନୁରାଗ ପାତ୍ର, ପରିଚାଳନା ସଚିବ ତାପସ କୁମାର ମଲ୍ଲିକଙ୍କ ସମେତ ଏରୋନଟିକ୍ସ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀପକ ଦାସ, ଅନ୍ୟ ଅଧ୍ୟାପକ ଅଧ୍ୟାପିକା ଭୁବନାନନ୍ଦ ମାଝୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ମାଝୀ, ପୁଅ ନାଁ ଭୁବନାନନ୍ଦ ମାଝୀ। ସେ ଗତ ମଝିରେ ଯାଇଥିଲା ଦିଲ୍ଲୀ, ସିଲେକ୍ସନ୍ ହେଇକି ଓଡ଼ିଶାରେ 1 ନମ୍ବର ପ୍ରଥମରେ ପାଇଲା ଓ ସେଠି ଯାଇକି ପ୍ରାଇଜ୍ ତାର ଆର୍ଟ ଉପରେ ଡିସ୍କ୍ରିପସନ୍ ଦେଇକି ଫୋର୍ଥରେ ଅଲ୍ ଇଣ୍ଡିଆର ସିଲେକ୍ସନ୍ ହେଇକି ଆସିଲା। ଆଉ ଯିବା ଆଇବାଟା କିଛି ସେମିତି କିଛି ନାହିଁ, ସବୁ ଭଲରେ ହେଲା। ଆଉ ଆମ ସାମ୍ବାଦିକ ଭାଇମାନେ ବି ଆସି ବେଶୀ ସହଯୋଗ କଲେ। ଆଉ ତାକୁ ଆଗରୁ ଟିକେ ଏନକରେଜ୍ କଲେ ସେ ଟିକେ ଆଉ ଟିକେ ଆଗକୁ ବଢ଼ିଥାନ୍ତା। ଆଉ ସେ ଗଲେ ଆପଣମାନେ ଟିକେ ତାକୁ ସହଯୋଗ କରିବେ ବୋଲେ ସେ ଆହୁରି ଟିକେ ଆଗକୁ ଯାଇପାରିବ। ଆଉ ସେ ତ ଆଗରୁ ମନୋଜ ସାର୍ଙ୍କ ତାଙ୍କ ଅଧୀନରେ ରହିକି ସେ ଶିକ୍ଷା କରୁଥିଲା। ଆଉ ଇଣ୍ଟରନ୍ୟାସନାଲରେ ବି ଆଉ ନ୍ୟାସନାଲରେ ବି ସେ ପ୍ରାଇଜ୍ ସବୁ ପାଇଛି। ଆଉ ଆପଣମାନଙ୍କ ସହଯୋଗ ହେଲେ ସେ ଆଗକୁ ଟିକେ ଆଉ ଯାଇପାରିଥାନ୍ତା।
ଏ ଯୋଉ ଆର୍ଟ
ଆଗରୁ ପିଲାବେଳଠୁ ବି ଆର୍ଟ କରେ ଆଉ ତା ମା ବି ବେଶୀ ସହଯୋଗ କରେ ତାକୁ। ଆଉ କିନ୍ତୁ ତା ମା ଏବେ ନାହିଁ। ଆଉ ମନୋଜ ସାର୍ଙ୍କର ସହଯୋଗରେ ସେ ତାଙ୍କଠୁ ଶିକ୍ଷା ଲାଭ କରି 6-7 ବର୍ଷଠୁ ସେ ଆର୍ଟରେ ଜଏନ୍ କରିଥିଲେ।
ମୁଦୁଲି, ପ୍ରାଚୀନ କଳା ସଂସ୍କୃତି ପରିଷଦର ସମ୍ପାଦକ। ଦୀର୍ଘ 8 ବର୍ଷ ହେଲାଣି ଭୁବନାନନ୍ଦ ମାଝୀ ମୋ ପାଖରେ ଚିତ୍ର ଶିଖେ ଏବଂ 10 ବର୍ଷ ହେଲା ମୁଁ ହାଉସିଂ ବୋର୍ଡ଼ରେ ଚିତ୍ର ଶିଖାଉଥିଲି। ତାଙ୍କ ବାପା ଆଣିଥିଲେ ଭୁବନାନନ୍ଦ ମାଝୀକି ଚିତ୍ର ଶିଖିବା ପାଇଁ। ଯେହେତୁ ଛୋଟବେଳୁ ତାର ପ୍ରତିଭା ଜଣାପଡ଼ୁଥିଲା, ଯେକୌଣସି ଚିତ୍ର ଦେଲେ ସେ ଅବିକଳ ଉତାରି ଦେଉଥିଲା। ଯେ ସେ ଜାତୀୟ, ଅନ୍ତର୍ଜାତୀୟ ବିଭିନ୍ନ ଜାଗାରେ, ଯେକୌଣସି ଜାଗାରେ ଯାଇଛି, ସେଠି ବିଜୟ ହେଇ ଆସିଛି କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେକୌଣସି ଧରିକି ଆସେ। ଆଉ ସେ ଭଲ ଚିତ୍ର କରେ। ମୁଁ ବି ଭଗବାନଙ୍କୁ ଡାକୁଛି ସେ କି ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଭଗବାନଙ୍କୁ ଡାକନ୍ତୁ, ସେ କେମିତି ଓଡ଼ିଶାର ନାଁ ରଖୁ, ସେ ଚିତ୍ରକଳାରେ କେମିତି ଆଗକୁ ଯାଉ। ଆଉ ମୁଁ ଏତିକି ଅନୁରୋଧ ରହୁଛି।